ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସରକାରୀ ଅର୍ଥ ଚୁଲିରେ, ସରକାରୀ ନିୟମକୁ ଉଲ୍ଲଂଘନ କଲେ ବ୍ଲକ ପ୍ରଶାସନ। ରାଜ୍ୟ ସରକାର ପ୍ରଚଣ୍ଡ ରୁଦ୍ରତାପକୁ ଆଖି ଆଗରେ ରଖି ସାରା ଜିଲ୍ଲାକୁ ସକାଳୁଆ ହେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ନିୟମକୁ ସିମୁଳିଆ ବ୍ଲକ ପ୍ରଶାସନ ଖୋଲାଖୋଲି ଉଲ୍ଲଂଘନ କରି ସରକାରୀ ଅର୍ଥକୁ ଆତ୍ମସାତ ହେଉଥିବାର ଦୃଶ୍ୟ ଦୈନନ୍ଦିନ ଅଫିସ କାର୍ଯ୍ୟାଳୟ ପକ୍ଷରୁ ଦେଖିବାକୁ ମିଳିଛି। ଅଫିସ ସକାଳ 7:30ରେ ହେବାକୁ ଥିବାବେଳେ ଅଫିସରଙ୍କୁ ସକାଳ 10ଟା ପର୍ଯ୍ୟନ୍ତ ଦେଖିବାକୁ ମିଳେ ନାହିଁ। ଅଧିକାଂଶ ସମୟରେ କାର୍ଯ୍ୟାଳୟଗୁଡ଼ିକର ତାଲା ଝୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାରୀ ଅଫିସରଙ୍କୁ ସରକାରୀ କ୍ୱାର୍ଟର ମିଳିଥିଲେ ମଧ୍ୟ ଅଫିସର ଅଫିସ ନ ଆସି ଘରେ ରହି ସରକାରୀ ଅର୍ଥ ଆତ୍ମସାତ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି 2 ମାସ ହେବ ବ୍ଲକ ପ୍ରଶାସନକୁ ଛାଇ ଦେଉଥିବାର ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ କାର୍ଯ୍ୟ ନିମନ୍ତେ ଆସୁଥିବା ଜନସାଧାରଣ ଅଫିସରଙ୍କୁ ଦେଖା ନ ମିଳିବାରୁ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି। ବିଶେଷ କରି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟରେ ଅଧିକାଂଶ ସମୟରେ ତାଲା ପଡ଼ିଥିବା ବେଳେ ଉପନିବନ୍ଧକ କାର୍ଯ୍ୟାଳୟରେ ଅଧିକାରୀଙ୍କ ଦେଖା ମିଳେନି। ଏହି ଦୁଇଟି କାର୍ଯ୍ୟାଳୟରେ ସକାଳୁଆ ଅଧିକାରୀଙ୍କ ନିଦ ଭାଙ୍ଗୁନଥିବା ବେଳେ ସରକାରୀ ଅର୍ଥ ନେବାରେ ବେଶ୍ ଚଳଚଞ୍ଚଳ। ଏଥିପ୍ରତି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାର ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।